ସିନେମା ଜଗତର ସବୁଠାରୁ ଲୋକପ୍ରିୟ ଯୋଡ଼ି ବର୍ଷା ଅନୁଭବଙ୍କର ବିବାଦକୁ ନେଇ ଏବେ ପୁଣି ମୁଣ୍ଡ ଟେକିଛି ଅଡ଼ୁଆ ଏବଂ ପୁଣି ଥରେ ଚର୍ଚ୍ଚାରେ ଏହି ଦମ୍ପତି। ତେବେ 2021ରେ ଦୁଇ ଜଣ ବେଶ ଚର୍ଚ୍ଚାରେ ରହିଆସିଛନ୍ତି ନିଜର ବିବାହ ବିଚ୍ଛେଦକୁ ନେଇ। ତେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଆଣିଥିବା ସଙ୍ଗୀନ ଅଭିଯୋଗର ଗତ 9 ତାରିଖରେ ଶୁଣାଣି ହୋଇଥିଲା ଏବଂ ଯାହାପରେ କି ଦୁଇ ଜଣ ଡିଭୋର୍ସ ପାଇଁ କଟକର କୋର୍ଟରେ ହାଜିର ହୋଇଥିଲେ ଏବଂ ଦୁଇ ଜଣ ଫ୍ୟାମିଲି କୋର୍ଟରେ ହାଜିର ହେବା ପରେ ତେବେ ଦୁଇ ଜଣଙ୍କ ମଧ୍ୟରେ ତୁ ତୁ ମେ ମେର ଚାଲିଥିଲା ବକଚାଲ। କାହିଁକିନା ଦୁଇ ଜଣ, ଜଣେ ଚାହୁଁଥିଲା ବିବାହ ବିଚ୍ଛେଦ ଏବଂ ଆଉ ଜଣେ ଚାହୁଁନଥିଲେ ବିବାହ ବିଚ୍ଛେଦ। ଏହା ମଧ୍ୟରେ କୋର୍ଟ ଛନ୍ଦି ହୋଇପଡ଼ିଛି ଏବଂ ଦୁଇ ଜଣଙ୍କୁ ଆପୋଷ ବୁଝାମଣା କରିବା ପାଇଁ ଏକ ସମୟ ନିର୍ଦ୍ଧାରିତ କରିଛି। ଦୁଇ ଜଣଙ୍କୁ 4 ଦିନର ସମୟ ଦିଆଯାଇଛି। ଏହା ମଧ୍ୟରେ ଦୁଇ ଜଣ ନିଜ ଫ୍ୟାମିଲିକୁ କିଭଳି ସୁଧାରିବେ ଏବଂ ଦୁଇ ଜଣଙ୍କ ମଧ୍ୟରେ କିଭଳି ଅଣ୍ଡରଷ୍ଟାଣ୍ଡିଂ ରହିବ, ତାହା ବୁଝାବୁଝି କରିବା ପାଇଁ କୋର୍ଟ ତାଙ୍କୁ ସମୟ ଦେଇଛି। ଏହାପରେ ଯଦି ଏହା ସକ୍ସେସ୍ ନହେଲା, ଦୁଇ ଜଣ ବିବାହ ବିଚ୍ଛେଦ କରିପାରିବେ ବୋଲି ମଧ୍ୟ କୋର୍ଟ କହିଛି। ତେବେ ବର୍ଷା ପ୍ରିୟଦର୍ଶିନୀ ଚାହୁଁଥିବା ଆପୋଷ ବୁଝାମଣା ଚାହୁଁଥିବା ବେଳେ ଅନୁଭବ ମହାନ୍ତି ଚାହୁଁଛନ୍ତି ବର୍ଷାଙ୍କ ଠାରୁ ଛାଡ଼ପତ୍ର। ତେବେ କିନ୍ତୁ ପ୍ରଥମରୁ ଏହା ଓଲଟା ଥିଲା। ଅନୁଭବ ଚାହୁଁଥିଲେ ଆପୋଷ ବୁଝାମଣା, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଚାହୁଁଥିଲେ ଡିଭୋର୍ସ। କିନ୍ତୁ ଏବେ ବାଜି ପୁରା ପଲଟି ଯାଇଛି। ଯାହା ବର୍ଷା ଚାହୁଁଥିଲେ ତାହା ଏବେ ଅନୁଭବ ଚାହୁଁଛନ୍ତି ଏବଂ ଯାହା ଅନୁଭବ ଚାହୁଁଥିଲେ ତାହା ଏବେ ବର୍ଷା ଚାହୁଁଛନ୍ତି। ତେବେ କେବେ ଭିନ୍ନ ମୋଡ଼ରେ ବର୍ଷା ଅନୁଭବଙ୍କ କେସ୍ ଏବଂ ଦୁଇ ଜଣ ଏବେ ସୁପରଷ୍ଟାର ଏକ ଦିଗମଡ଼ା ଦେଇଛନ୍ତି ଏବଂ ଜଣଙ୍କ ମୁହଁ ଗୋଟେ ଆଡ଼କୁ ହେଲେ ଆଉ ଜଣଙ୍କ ମୁହଁ ଗୋଟେ ଆଡ଼କୁ। ତେବେ ଦେଖାଯାଉ ଦୁହିଁଙ୍କର କେବେ ମିଳନ ହେଉଛି ଏବଂ ଦୁହିଁଙ୍କର ଆପୋଷ ବୁଝାମଣା ହେଉଛି କି ନାହିଁ। ତେବେ ଆପଣ କ'ଣ ଚାହୁଁଛନ୍ତି, ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ? ଯଦି ଚାହୁଁଛନ୍ତି ହଁ, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାନ୍ତୁ।